ନମସ୍କାର ଦର୍ଶକ ବନ୍ଧୁ, ଆମେ ଆସିକି ପହଞ୍ଚିଛୁ ଢେଙ୍କାନାଳ ସ୍ଥିତ ରବିଶଙ୍କର ବିଦ୍ୟା ମନ୍ଦିର ସ୍କୁଲରେ। ତେବେ ଯେମିତିକି ଆପଣମାନେ ଦେଖି ଆସୁଥିଲେ, ଟିଏସଜି ଗୁରୁକୁଲ ସ୍କୁଲ ତରଫରୁ ଏକ ନିଆରା କାର୍ଯ୍ୟକ୍ରମ ମାଇ ସ୍କୁଲ ମାଇ ପ୍ରାଇଡ। ଏ କାର୍ଯ୍ୟକ୍ରମକୁ ଆଉ ଦି ପାଦ ଆଗେଇବା ପାଇଁକି ଆମେ ଆଜି ପହଞ୍ଚିଛୁ ଢେଙ୍କାନାଳ ସ୍ଥିତ ରବିଶଙ୍କର ବିଦ୍ୟା ମନ୍ଦିର ସ୍କୁଲରେ। ଏଠିକାର ପିଲାମାନଙ୍କ ସହିତ କଥା ହେବା ପୂର୍ବରୁ ପ୍ରଥମେ ଆମେ କଥା ହେବା ସ୍କୁଲର ପ୍ରିନ୍ସିପାଲଙ୍କ ସହିତ। କଣ ରହିଛି ସ୍କୁଲର ସ୍ଥିତି, କେମିତି ରହିଛନ୍ତି ସ୍କୁଲରେ ପିଲାମାନେ, କେମିତି ପାଠ ପଢୁଛନ୍ତି, ପାଠ ପଢା ବ୍ୟତୀତ ପିଲାମାନଙ୍କ ଭିତରେ କି କଣ ତାଙ୍କ ଭିତରେ ଏକ୍ସଟ୍ରା କରିକୁଲମ ଆର୍ଟ ରହିଛି, ସେ ବିଷୟରେ ମଧ୍ୟ ଜାଣିକି ବୁଝିବା। ଏହା ସହିତ ସ୍କୁଲର ଆନୁଷଙ୍ଗିକ ବ୍ୟବସ୍ଥା ମଧ୍ୟ କଣ ରହିଛି, ସ୍କୁଲରେ ପିଲାମାନଙ୍କ ପାଇଁ କଣ କଣ ବ୍ୟବସ୍ଥା ଅଛି, ସେ ସବୁ ବିଷୟରେ ପୁରାପୁରି ଭାବରେ କହିବେ ସ୍କୁଲର ପ୍ରିନ୍ସିପାଲଙ୍କ ସହିତ। ତେବେ ଚାଲନ୍ତୁ କଥା ହେବା ସ୍କୁଲର ପ୍ରିନ୍ସିପାଲଙ୍କ ସହିତ। ପ୍ରଥମେ ତାଙ୍କ ପରିଚୟ ନେଇଯିବା। ମ୍ୟାଡାମ ନମସ୍କାର, ଦୂରବାର୍ତ୍ତା ଡିଜିଟାଲ ଲାଇଫ କୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ମ୍ୟାଡାମ, ଆପଣଙ୍କ ପରିଚୟଟା ଦେବେ।
ମୋ ନାଁ ସସ୍ମିତା ସିଂ। ମୁଁ 4 ମାସ ତଳେ ଇନଚାର୍ଜ ନେଲି ଆଜ ପ୍ରିନ୍ସିପାଲ। ଆଉ ଏଇଟା ଆପଣ ଯେମିତି ଜାଣିଛନ୍ତି, ଆର୍ଟ ଅଫ ଲିଭିଂ, ରବିଶଙ୍କରଙ୍କର ଚାରିଆଡେ ତାଙ୍କ ଆର୍ଟ ଅଫ ଲିଭିଂ ସହିତ ତ ଭଲସେ ପରିଚିତ ଥିବେ। ତାଙ୍କର ଟୋଟାଲ ଏଜୁକେସନାଲ ଇନଷ୍ଟିଟ୍ୟୁସନ୍ସ ଅଲ ଇଣ୍ଡିଆରେ 250ଟା। ତ ସେଇଟା ଏଇ ଢେଙ୍କାନାଳ ଗୋଟେ ଅଛି କାମାକ୍ଷାନଗରରେ, ଆଉ ଗୋଟେ ଆପଣ ଶ୍ରୀ ଶ୍ରୀ ୟୁନିଭର୍ସିଟି କଥା ଜାଣିଥିବେ, ଯୋଉଟା କି ନରାଜରେ ଅଛି। ଆଉ ଏଠି ଢେଙ୍କାନାଳରେ ଗୋଟେ ସ୍କୁଲ ଅଛି। ଆମର ରବିଶଙ୍କରଙ୍କ ଆଇଡିଓଲୋଜିରେ ଏଇ ସ୍କୁଲ ଚାଲେ। ଯେମିତି କି ଆପଣଙ୍କର ମେଜର ପାର୍ଟ ରୁହେ, ମାନେ ଷ୍ଟଡିଜ ସହିତ ଆମର ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ ହଉଛି ଆମର ଆକ୍ଟିଭିଟି, ମାନେ ପିଲା ଯାହା ପଢନ୍ତି ସେଇଟା ଆକ୍ଟିଭିଟିଜ ବି କରନ୍ତି। ସୋ ପ୍ରାକ୍ଟିକାଲ, ମାନେ ଥିଓରିଟିକାଲ ନଲେଜ ସହିତ ପ୍ରାକ୍ଟିକାଲ ନଲେଜ ବି ହୁଏ। ଯେମିତି କି ଆପଣଙ୍କର ସେଇଟା ଯାଇକି ଆଗକୁ ଯେମିତି କି ଆପଣ ପ୍ରୋଜେକ୍ଟ ମାନେ ଯେମିତି କି ମଡେଲ୍ସ ବନାନ୍ତି, ଯେମିତି କି ସବୁ କମ୍ପିଟିସନ ହୁଏ, ପିଲା ପାର୍ଟିସିପେଟ କରନ୍ତି, ରକେଟ ସାଇନ୍ସ ଆଣ୍ଡ ରୋବୋଟ୍ସ, ଏସବୁ ନିଜେ ନିଜେ ଇନୋଭେଟିଭ ମାଇଣ୍ଡ ତାଙ୍କର ସେଇଠୁ କ୍ରିଏଟ ହୁଏ। ଆଣ୍ଡ ରବିଶଙ୍କରଙ୍କ ଆଇଡିଓଲୋଜିଜ ମାନେ ୟୋଗା, ମେଡିଟେସନ ମିନ୍ସ ସେଇଟା ଗୋଟେ ଓଭରଅଲ ଡେଭଲପମେଣ୍ଟ ଗୋଟେ ଚାଇଲ୍ଡ ର ଆଣେ, ମାନେ ବଡି ଆଉ ମାଇଣ୍ଡ ର ଚେଞ୍ଜ ଟା। ମାନେ ଯଦି ଗୋଟେ ଫୋକସ ରହିଲା ଷ୍ଟଡି ଉପରେ, ୟୋଗା ଆଉ ମେଡିଟେସନ ସେଇଥିପାଇଁ ଆମ ସ୍କୁଲରେ ଦିଆଯାଏ, ତାକି ଯଦି ଗୋଟେ ବଡି ଆଉ ମାଇଣ୍ଡ କନସେନ୍ଟ୍ରେଟ ଆଣ୍ଡ ପିସ୍ ରହିଲା, ସେ ଫୋକସ ଟା ଷ୍ଟଡିଜ ଉପରେ ବି ଆସିପାରେ।
କରିପାରେ।
ତ ସେଇ ସବୁ ଆଇଡିଓଲୋଜିଜ ଆମର ଇନକ୍ଲୁଡେଡ ଇନ।
ଏଇଟା ବହୁତ ଭଲ କଥା ଯେ ଆପଣଙ୍କ ସ୍କୁଲରେ ପାଠ ପଢା ବ୍ୟତୀତ ଆପଣଙ୍କ ୟୋଗା କ୍ଲାସ ମଧ୍ୟ ହଉଛି, ଯୋଉଥିରେ ପିଲାଙ୍କର ମେଡିଟେସନ ବି ଦିଆହଉଛି, ଆଉ ଯୋଉଥିରେ ପିଲାମାନେ ପାଠ ପଢାରେ ଏକାଗ୍ରତା ରଖିପାରିବେ। ଏ କଥା ଆପଣଙ୍କର ସ୍କୁଲ ତରଫରୁ ଏ କଥା ରହିଛି। ତେବେ ସ୍କୁଲରେ ଯୋଉ ପିଲାମାନେ ରହୁଛନ୍ତି, ସପ୍ତାହକୁ କେତେ ଦିନ ସେମାନଙ୍କୁ ୟୋଗା କ୍ଲାସ ଦିଆଯାଉଛି?
ସପ୍ତାହକୁ 2 ଦିନ ଆମର ୟୋଗା କ୍ଲାସ ରୁହେ।
କୋଉ କୋଉ ବାରରେ ଦିଆଯାଏ ଆପଣଙ୍କୁ?
ଆମର ଗୋଟେ ରହେ ଗୁରୁବାର, ଆଉ ଗୋଟେ ରୁହେ ଶନିବାର।
ଗୁରୁବାର ଆଉ ଶନିବାର।
ଆଜ୍ଞା।
ତେବେ ଏ ଯୋଉ ୟୋଗା କ୍ଲାସ କରନ୍ତି, କୋଉ କ୍ଲାସ ର କୋଉ କ୍ଲାସ ପିଲାଙ୍କୁ ଦିଆଯାଏ ନା ପୁରା ନର୍ସରୀ?
ପୁରା ନର୍ସରୀରୁ ମ୍ୟାଡମ, ପୁରା ନର୍ସରୀରୁ ଆମର ଷ୍ଟାଣ୍ଡାର୍ଡ 10 ପର୍ଯ୍ୟନ୍ତ ଦିଆଯାଏ।
ଷ୍ଟାଣ୍ଡାର୍ଡ 10 ପର୍ଯ୍ୟନ୍ତ ଦିଆଯାଏ।
ଆଜ୍ଞା।
ନର୍ସରୀ ଛୁଆ କେମିତି କନଭର୍ଟ ହୁଅନ୍ତି ୟୋଗା କରିବା ପାଇଁ? ସ୍ଥିର ହେଇକି ବସନ୍ତି?
ଦେଖନ୍ତୁ ମ୍ୟାଡମ, ଆମେ ତ ତାଙ୍କୁ ଆମର ଯେମିତି ମାନେ ଲଙ୍ଗ ଟର୍ମ ୟୋଗା ପ୍ରୋସେସ ତ ଆମେ କରେଇ ପାରିବୁନୁ ଛୋଟ ପିଲାଙ୍କୁ। ଆମେ ତାଙ୍କୁ କରୁ କ୍ଲୋଜ your eyes, ମାନେ ଆଖି ବନ୍ଦ କରିକି ବସିବେ, ଓମ୍ ଉଚ୍ଚାରଣ କରିବେ, ଆଉ ଯୋଉଟା କି ବହୁତ ଇଜି ପୋସ୍ଚର, ମାନେ ଛୋଟ ଛୋଟ ପୋସ୍ଚର ଯୋଉଟା କି ବହୁତ ଛୋଟ ପିଲା କରିପାରିବେ, ଯେମିତି କି ଆପଣ ଅନୁଲୋମ ବିଲୋମ ଯୋଉଟା କରନ୍ତି, ସେଇଟା ତ ସମସ୍ତେ କରିପାରିବେ। ତ ସେଇ ଛୋଟ ଛୋଟ ଯୋଉଟା କି ସେମାନେ କରିପାରିବେ, ସେଇଗୁଡା ଆମେ ତାଙ୍କୁ କହୁ।
କେତେ ଷ୍ଟ୍ରେନ୍ଥ ଅଛି ଆପଣଙ୍କ ସ୍କୁଲରେ?
ଆମର ତ ଅବିକା ମ୍ୟାଡମ 128 ଅଛି, because ଆମର ଇନଫ୍ରାଷ୍ଟ୍ରକ୍ଚର ଅବିକା ବାସ୍ ଟିକେ ଲ୍ୟାକ୍ ଅଛି। ଇନଫ୍ରାଷ୍ଟ୍ରକ୍ଚର ଷ୍ଟାର୍ଟ ହେଇଗଲାଣି। ୱାନ୍ସ ଇନଫ୍ରାଷ୍ଟ୍ରକ୍ଚର ଷ୍ଟାର୍ଟ ହେଲେ ହେବେ। ଆଜ୍ଞା।
ଆଜ୍ଞା, କୋଉଠି କେବଳ ଢେଙ୍କାନାଳର ପିଲା ହିଁ ଅଛନ୍ତି?
ଆଜ୍ଞା, ଢେଙ୍କାନାଳର ପିଲା ଅଛନ୍ତି।
ଢେଙ୍କାନାଳର ପିଲା ହିଁ ଅଛନ୍ତି।
କାମାକ୍ଷାନଗରରେ ବି ଆମର ଗୋଟେ ସ୍କୁଲ ଅଛି, ଏଠି ଆଉ ଗୋଟେ, କିନ୍ତୁ ଆମର ଫିଡର ସ୍କୁଲ ଗୁଡା ଗୋଟେ ଦକ୍ଷିଣକାଳୀ, ଗୋଟେ ଶ୍ୟାମାଚରଣପୁର ଢେଙ୍କାନାଳରେ ଅଛି। ଆହୁରି ସ୍କୁଲ।
ଦିଟା ଜାଗାରେ।
ଆଜ୍ଞା।
ତେବେ ଏଇ ଯୋଉ ଢେଙ୍କାନାଳରେ ଅଛି ଆପଣଙ୍କର ରବିଶଙ୍କର ସ୍କୁଲ ଯୋଉ ଅଛି, ଏ ସ୍କୁଲରେ ପିଲାଙ୍କ ପାଇଁ କି ଯଦି ଆଗକୁ ଆପଣଙ୍କର ଇନଫ୍ରାଷ୍ଟ୍ରକ୍ଚର ତିଆରି ହେଲା, ତାହେଲେ ରହିବା ପାଇଁ କି ହଷ୍ଟେଲ କୌଣସି ସୁବିଧା କରାହବ ନା ନାହିଁ?
ହଁ ମ୍ୟାଡମ, ସେତେବେଳେ ଇନଫ୍ରାଷ୍ଟ୍ରକ୍ଚର ହେଇଗଲେ ଅବଭିୟସଲି ମାନେ ସୋସାଇଟି ଜାଣିବ, ଲୋକ ଜାଣିବେ। ତ ଯେତେ ପର୍ଯ୍ୟନ୍ତ ନ ହେଇଛି, ମୁଁ ସେଟା ଆପଣଙ୍କୁ କହିବିନି ଏବେ।
ଆଜ୍ଞା, ଟିଚର ମାନେ ପିଲାଙ୍କ ପ୍ରତି କେମିତି ରହୁଛି ତାଙ୍କର?
ମ୍ୟାଡମ, ଟିଚର ମାନେ ପିଲାଙ୍କ ପ୍ରତି ବହୁତ ଡେଡିକେଟେଡ। ଆଜ ଆପଣ ଜାଣିଛନ୍ତି, ଆମେ ତାଙ୍କ ଆଇଡିଓଲୋଜିରେ ଚାଲିଛୁ, ମାନେ ଆମର ଆର୍ଟ ଅଫ ଲିଭିଂ ର ମେନ୍ ହଉଛି ସର୍ଭିସ ଟୁ ସୋସାଇଟି। ସୋ ସେମାନେ ଜବ ସହିତ ଏଇଟା ବି କନସିଡର କରନ୍ତି ଯେ, ଆଉ ସେଇଟା ବହୁତ ସିରିୟସଲି ନିଅନ୍ତି ଯେ ଆମେ କେତେ ଆମ ୱାର୍କ କରିକି ଆମେ କେତେ ଏକ୍ସଟ୍ରା ଛୁଆଙ୍କୁ ଦେଇପାରିବୁ।
ଦେଇପାରିବେ।
ଆଜ୍ଞା, ଷ୍ଟଡିଜ ସହିତ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ସହିତ କଥା ହେଇକି ଆପଣଙ୍କର ବହୁତ ମୂଲ୍ୟବାନ ଟାଇମ ଆପଣ ଆପଣଙ୍କୁ ଦେଇଥିଲେ। ତେବେ ଦର୍ଶକ ବନ୍ଧୁ, ଯେମିତି ଆପଣ ତେବେ ଦର୍ଶକ ବନ୍ଧୁ, ଯେମିତି ଆପଣମାନେ ଦେଖୁଥିଲେ ଯେ ଢେଙ୍କାନାଳ ସ୍ଥିତ ରବିଶଙ୍କର ବିଦ୍ୟା ମନ୍ଦିର ସ୍କୁଲର ପ୍ରିନ୍ସିପାଲଙ୍କ ସହିତ ଆମେ କଥା ହେଲୁ। ୟା ପରବର୍ତ୍ତୀ ମୁହୂର୍ତ୍ତ ଅଛି ପିଲାଙ୍କର ଆକ୍ଟିଭିଟିଜ ଦେଖିବା, କୋଉ ପିଲା କେମିତି ଗୀତ ଗାଉଛନ୍ତି ବା କିଏ ନାଚି ପାରୁଛନ୍ତି, ସେ ବିଷୟ ତ ଦେଖିବା। କିନ୍ତୁ ଏଇଠି ଏକ ବହୁତ ଭଲ ଜିନିଷ ଆମେ ଦେଖିବାକୁ ପାଇଲେ ଯେ ନର୍ସରୀ ଛୁଆ, ଯିଏକି 3-4 ବର୍ଷର ଛୁଆଠୁ ନେଇ ପିଲାମାନେ ବି ଏଠି ୟୋଗା କରନ୍ତି, ସେମାନେ ମଧ୍ୟ ମେଡିଟେସନ କଣ ଜାଣିଲେଣି। ମେଡିଟେସନ ଯୋଉ ଏଜରେ ପିଲାମାନେ ଖେଳିବା ବେଳେ ଚଗଲାମି କରନ୍ତି, ସେଇ ଏଜର ପିଲାମାନେ ସ୍ଥିରତା ବି ଏବେଠୁ ବୁଝିଲେଣି। ତେବେ ସ୍କୁଲରେ ଏକ ବହୁତ ଭଲ ପଦକ୍ଷେପ ନିଆଯାଇଛି ସ୍କୁଲରେ। ତେବେ ସ୍କୁଲକୁ ନେଇକି ଆଉ କଣ କହିବି ଯେ ଏତେ ଭଲ ଶିକ୍ଷା ଦିଆହଉଛି ଛୁଆଙ୍କୁ, ଏତେ ଭଲ ମାନେ କାମ ଶିଖା ହଉଛି, ତାହା ନିହାତି ଏକ ଗର୍ବର କଥା। ଦର୍ଶକ ବନ୍ଧୁ, ଯେମିତି ଆପଣମାନେ ଦେଖୁଥିଲେ ଯେ ରବିଶଙ୍କର ବିଦ୍ୟା ମନ୍ଦିର, ୟା ପୂର୍ବରୁ ଆମେ ସ୍କୁଲର ପ୍ରିନ୍ସିପାଲଙ୍କ ସହିତ କଥା ହେଲୁ। ଏବେ ଆସିକି ଆମେ ସ୍କୁଲର ପିଲାଙ୍କ ପାଖରେ ପହଞ୍ଚିଛୁ। ପିଲାଙ୍କ ସହିତ କଥା ହେଲୁ ଯେ ୟା ଭିତରୁ କିଛିଟା ପିଲା ଭଲ ଗୀତ ମଧ୍ୟ ଗାଇପାରନ୍ତି। ତେବେ ଆପଣମାନେ ଆଜି ପର୍ଯ୍ୟନ୍ତ ଯେମିତି ଭାବରେ ଦେଖି ଆସୁଥିଲେ, ଟିଏସ୍ଜି ଗୁରୁକୁଲ ସ୍କୁଲ ତରଫରୁ ଆୟୋଜିତ ଏକ ନିଆରା କାର୍ଯ୍ୟକ୍ରମ ମାଇ ସ୍କୁଲ ମାଇ ପ୍ରାଇଡ୍, এই କାର୍ଯ୍ୟକ୍ରମକୁ ଆଉ ଦୁଇ ପାଦ ଆଗେଇବା ପାଇଁକି ଆମ ତରଫରୁ ଆଉ ସ୍କୁଲ ତରଫରୁ ଆରମ୍ଭ ହୋଇଥିବା ଏ କାର୍ଯ୍ୟକ୍ରମକୁ ପହଞ୍ଚାଇବା ପାଇଁକି ଆଉ ଦୁଇ ପାଦ ଆଗେଇବା ପାଇଁକି ସ୍କୁଲର ପିଲାଙ୍କ ସହିତ ଆମେ କଥା ହେଇଥିଲୁ। ସେମାନେ ମଧ୍ୟ ତାଙ୍କ ଭିତରେ ଥିବା କଳାକୁ ପ୍ରଦର୍ଶନ କରିବାକୁ ଚାହୁଁଛନ୍ତି। ତେବେ ଆଉ ବେଶୀ ଡେରି ନକରି ଚାଲନ୍ତୁ ଦେଖିବା ଆଉ କଥା ହେବା, ସେମାନେ କ'ଣ ଗୀତ ଗାଇବେ, କ'ଣ ପ୍ରେଜେଣ୍ଟ କରୁଛନ୍ତି। ତେବେ ମୋ ସହିତ ଆଜି ଅଛନ୍ତି, ତମ ନାଁଟା କ'ଣ?
My name is Shreya Shilangna Patnaik.
କେଉଁ କ୍ଲାସ୍ର student?
From class 9th.
Class 9। ଆଉ ତମେ ବି ଗୀତ ଗାଇବ? ଆସ, ଏ ପାଖକୁ ଆସିଯାଅ। ତେବେ ଯେମିତି ଦେଖୁଛନ୍ତି, ଗୋଟେ ନାଇନ୍ଥ କ୍ଲାସ୍ର ଷ୍ଟୁଡେଣ୍ଟ ଗୀତ ଗାଇବେ।
8th class. I'm Shubhangi Mishra from 8th class.
8 class. ତେବେ ଅଷ୍ଟମ ଆଉ ନବମ ଶ୍ରେଣୀର ଦୁଇ ଜଣ ଛାତ୍ରୀ ଏବେ ଗୀତ ଗାଇବେ। ତେବେ କ'ଣ ଗୀତ ଗାଇବେ, ଚାଲନ୍ତୁ ଶୁଣିବା।
We are representing.
ମଝିକି ଚାଲନ୍ତୁ, ରାଉଣ୍ଡ ହେଇକି ଛିଡ଼ା ହୁଅନ୍ତୁ ସମସ୍ତେ। ସେମାନଙ୍କୁ ଗ୍ୟାଦର କରି ରାଉଣ୍ଡ ହେଇକି ଛିଡ଼ା ହୁଅନ୍ତୁ। ଟିକେ ଆଗକୁ ଆସନ୍ତୁ, ବ୍ୟାନରକୁ ଛାଡ଼ିକି ଛିଡ଼ା ହୁଅ, ପାଖରେ ପାଖରେ ଛିଡ଼ା ହୁଅ। ଷ୍ଟାର୍ଟ।
मेरी झोपड़ी के भाग आज खुल जाएंगे, राम आएंगे। मेरी झोपड़ी के भाग आज खुल जाएंगे, राम आएंगे। राम आएंगे, आएंगे, राम आएंगे। राम आएंगे, आएंगे, राम आएंगे। मेरी झोपड़ी के भाग आज खुल जाएंगे, राम आएंगे। राम आएंगे तो अंगना सजाऊंगी, दीप जला के दिवाली मैं मनाऊंगी। राम आएंगे तो।
अंगना सजाऊंगी, दीप जला के दिवाली मैं मनाऊंगी। मेरी जन्मों के सारे पाप मिट जाएंगे, राम आएंगे। मेरे जन्म के सारे पाप जाएंगे, राम आएंगे। राम आएंगे, आएंगे, राम आएंगे। राम आएंगे, आएंगे, राम आएंगे। Thank you everyone.
Ram आएंगे, राम आएंगे। କେତେ ବଢ଼ିଆ ଗୀତଟେ ଗାଇଲେ ଦୁଇ ଜଣ ଅଷ୍ଟମ ଆଉ ନବମ ଶ୍ରେଣୀରେ ପାଠ ପଢ଼ୁଥିବା ଦୁଇ ଛାତ୍ରୀ। କେତେ ଭଲ ଭାବରେ ଗୀତ ଗାଇଲେ, ତାହା ଆପଣମାନେ ଶୁଣିଲେ। ତେବେ ମୁଁ ପ୍ରିନ୍ସିପାଲ୍ ମ୍ୟାମ୍କୁ ଆଉ ଥରେ ପଚାରିବାକୁ ଚାହିଁବି ଯେ କିଏ ଆଉ ଥରେ ଏଠି ଡ୍ୟାନ୍ସ କରିବେ କି? ପିଲାମାନଙ୍କ ଭିତରୁ କିଏ ଡ୍ୟାନ୍ସ କରିପାରିବେ?
ହଁ ମ୍ୟାଡ଼ାମ୍, ତାଙ୍କୁ ଡାନ୍ସ ପାଇଁକି ଡାନ୍ସ ଟିଚର୍ ବି ଅଛନ୍ତି। ତାଙ୍କର ଏକ୍ସଟ୍ରା କ୍ଲାସ୍ ବି ହୁଏ ଡାନ୍ସ ପାଇଁ ଆଣ୍ଡ ବହୁତ ଭଲ ଡାନ୍ସ ବି କରନ୍ତି। ଲାଷ୍ଟ ଇୟର୍ ମୋ ପିଲାମାନେ ସେଥିପାଇଁ ଆୱାର୍ଡ଼ ବି ପାଇଛନ୍ତି।
ତ ଆଜି କିଏ ଡ୍ୟାନ୍ସ କରିବେ ଏଠି?
ଆଜ୍ଞା ମ୍ୟାଡ଼ାମ୍।
ଅଛନ୍ତି?
ଆଜ୍ଞା।
ତେବେ ଆସନ୍ତୁ, ଡ୍ୟାନ୍ସ କରିବେ। ଫୋନ୍ ଆସନ୍ତୁ, ମଝିକି ଆସନ୍ତୁ। ଆପଣ ନାଁଟା କ'ଣ କହିବେ?
My name is Payal Jena. I am from Standard 6.
Standard 6ରେ ପାଠ ପଢ଼ୁଛନ୍ତି। ତେବେ ଷ୍ଟାଣ୍ଡାର୍ଡ଼ 6ରେ ପାଠ ପଢ଼ୁଥିବା ଏ ଛାତ୍ରୀ ଜଣକ ଏବେ କ'ଣ ଡ୍ୟାନ୍ସ କରିବେ, ଚାଲନ୍ତୁ ଦେଖିବା। ବହୁତ ବଢ଼ିଆ ଡ୍ୟାନ୍ସ କଲେ ଷଷ୍ଠ ଶ୍ରେଣୀର ଜଣେ ଛାତ୍ରୀ। ତେବେ ଆପଣମାନେ ଯେମିତି ଦେଖୁଥିଲେ, ରବିଶଙ୍କର ବିଦ୍ୟା ମନ୍ଦିରରୁ ଯେମିତି ପିଲାମାନେ ପାଠ ପଢ଼ିବା ସହିତ ବିଭିନ୍ନ କଳା ମଧ୍ୟ ପ୍ରଦର୍ଶନ କରୁଛନ୍ତି। ଏପରିକି ଏଠିକାରେ ଯୋଗ କ୍ଲାସ୍ ମଧ୍ୟ ହୁଏ, ଛୋଟ ଛୋଟ ଛୁଆମାନେ ଯୋଗ କ୍ଲାସ୍ କରୁଛନ୍ତି। ତେବେ ଆଜିର ଏହି କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ନମସ୍କାର।
ଦର୍ଶକ ବନ୍ଧୁ, ଆମର ଏହି କାର୍ଯ୍ୟକ୍ରମଟି ଆପଣଙ୍କୁ କେମିତି ଲାଗିଲା ତାହା କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଆଉ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଧନ୍ୟବାଦ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।